କଟକରେ କଡ଼ ଲେଉଟାଉଛି ରାଜନୀତି। ନେତା ଶୂନ୍ୟ ହୋଇଗଲାଣି ବିଜେଡି। ଭର୍ତ୍ତୃହରି ମହତାବ, ଦେବାଶିଷ ସାମନ୍ତରାୟଙ୍କ ପରେ ଏବେ ପ୍ରଭାତ ବିଶ୍ୱାଳ। ଏକଦା କଟକ ବିଜେଡି ସଂଗଠନରେ ସର୍ବେସର୍ବା ଥିଲେ। କଟକରେ ବିଜେପିକୁ ମାତ୍ ଦେଇ ବିଜେଡିକୁ ଶକ୍ତିଶାଳୀ କରିଥିଲେ। ହେଲେ ମାତ୍ର କିଛି ବର୍ଷ ଭିତରେ କଟକର ବିଜେଡି ଗଡ଼ ଭୁଶୁଡ଼ି ପଡ଼ିଛି। ଜଣଙ୍କ ପରେ ଜଣେ ନେତା ବିଜେଡିରୁ ମୁହଁ ମୋଡ଼ି ଏବେ ବିଜେପି ମୁହାଁ। ସୂଚନା ଅନୁସାରେ ଆସନ୍ତାକାଲି କଟକ ଚୌଦ୍ୱାରର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ପଦ୍ମ ଧରିବେ। ନିଜର ଶତାଧିକ ସମର୍ଥକଙ୍କ ସହିତ ବିଧିବଦ୍ଧ ଭାବେ ବିଜେପିରେ ସାମିଲ ହେବେ ବୋଲି ଚର୍ଚ୍ଚା ଏବେ ଜୋର ଧରିଛି। ଏହି ଚର୍ଚ୍ଚାକୁ ଖୋରାକ ଯୋଗାଇଛି ରାଜ୍ୟ ବିଜେପି କାର୍ଯ୍ୟାଳୟରେ କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳଙ୍କ ଉପସ୍ଥିତି।
ସେଠି ଆପଣ ବିଜେଡ଼ି ସାଙ୍ଗରେ ରହିବେ, ନହେଲେ ବିଜେପି ସାଙ୍ଗରେ ରହିବେ। ସେ ବିଜେପିକି ଯିବାକୁ ନିଶ୍ଚୟ ଭାବରେ ମାନସିକ ସ୍ଥିର କରିଛନ୍ତି। ଆପଣ ଦେଖିବେ, ତାଙ୍କର ବର୍ତ୍ତମାନ ପ୍ରଚେଷ୍ଟା ଚାଲିଛି, ଯେତେ ବିଜେଡ଼ି କର୍ପୋରେଟର ଅଛନ୍ତି ତା ଦେହରୁ କେତେକୁ ତାଙ୍କ ଉଦ୍ୟମରେ, ଯେଉଁଟାକି ତାଙ୍କ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଏରିଆ, ତା ଦେହରୁ କେତେ ଆଣିପାରିବେ।
ନବୀନଙ୍କୁ ଘାରିଛି କଟକର ଚିନ୍ତା। ନେତାଙ୍କୁ ନବୀନ ନିବାସ ଡାକରା। ଧାଡ଼ି ଧାଡ଼ି କରି କଟକ ନେତା ଦଳ ଛାଡୁଥିବାରୁ ଏବେ ଚିନ୍ତାରେ ମୁଖିଆ। କଟକର କିଛି ଆଗଧାଡ଼ିର ନେତା ଏବଂ ତୃଣମୂଳ ସ୍ତରର ନେତାଙ୍କୁ ଡାକି ଆଲୋଚନା କରିଛନ୍ତି। ଯେଉଁ ଜାଗାରେ ନେତା ଛାଡୁଛନ୍ତି, ସେହି ଜାଗାରେ ବିକଳ୍ପ ନେତୃତ୍ୱ ସୃଷ୍ଟି କରିବାକୁ କସରତ ଆରମ୍ଭ କରିଛନ୍ତି ସୁପ୍ରିମୋ। କିଛି ମାସ ପୂର୍ବରୁ ସୌଭିକ ବିଶ୍ୱାଳ ଏବଂ ବାଙ୍କିର ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କୁ ଦଳ ତରଫରୁ ନିଲମ୍ବନ କରାଯାଇଥିଲା। ହେଲେ ଏହିସବୁ ନିର୍ବାଚନ ମଣ୍ଡଳୀରେ ଏପର୍ଯ୍ୟନ୍ତ ବିକଳ୍ପ ନେତୃତ୍ୱ ସୃଷ୍ଟି କରିପାରିନି ବିଜେଡି।
ନିଶ୍ଚିତ ଭାବରେ ବିକଳ୍ପ ଯିଏ ଆମର ନେତା, ବିଜୁ ଜନତା ଦଳ ଶୃଙ୍ଖଳିତ ଦଳ, ଆମର ନେତା ନବୀନ ବାବୁ ଯାହାଙ୍କୁ ନିଷ୍ପତ୍ତି କରିବେ, ବିଜୁ ଜନତା ଦଳ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ବିଜୁ ଜନତା ଦଳ ସହିତ ଅଛନ୍ତି, ନବୀନ ବାବୁଙ୍କ ସହିତ ଅଛନ୍ତି।
କେବଳ ପ୍ରଭାତ ବିଶ୍ୱାଳ କାହିଁକି, ଆପଣମାନେ ଦେଖିଛନ୍ତି ଅତୀତରେ ବହୁତ ଲୋକ ମିଶିଲେଣି ବହୁତ ଦଳରୁ। ତେଣୁ ଯିଏ ଯିଏ ମିଶିବେ ସେମାନେ ସେ କଥା ରାଜ୍ୟ ସଭାପତିଙ୍କର ଅନୁମୋଦନ କ୍ରମେ ବା ରାଜ୍ୟ ନେତୃତ୍ୱଙ୍କ ଅନୁମୋଦନ କ୍ରମେ ମିଶିବେ।
2024 ନିର୍ବାଚନ ପରେ ପରେ ବାରବାଟୀ କଟକର ବିଜେଡି ବିଧାୟକ ପ୍ରାର୍ଥୀ ପ୍ରକାଶ ବେହେରା ମଧ୍ୟ ଦଳ ଛାଡ଼ିଥିଲେ। ପ୍ରଭାତ ବିଶ୍ୱାଳ ଦଳ ଛାଡ଼ିବା ପରେ ଅନେକ କର୍ପୋରେଟର ମଧ୍ୟ ଦଳ ଛାଡୁଛନ୍ତି, ଯାହାକୁ ରୋକିବା ନବୀନଙ୍କ ପାଇଁ ବଡ଼ ଆହ୍ୱାନ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସଞ୍ଜୟଙ୍କ ସହିତ ବିବର୍ତ୍ତନ ପଣ୍ଡା ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।